ସରିଆସୁଛି କରୋନା ଭ୍ୟାକ୍ସିନ୍ ପ୍ରତୀକ୍ଷା। 10 ଦିନରେ ଟିକାକରଣ ଆରମ୍ଭ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ଏପଟେ 8 ତାରିଖ ସୁଦ୍ଧା ରାଜ୍ୟରେ ଟିକାଦାନ କେନ୍ଦ୍ର ଚିହ୍ନଟ ଲାଗି ନିର୍ଦ୍ଦେଶ। ପ୍ରଥମ ପର୍ଯ୍ୟାୟରେ ଟିକା ପାଇବେ 3,28,000 ସ୍ୱାସ୍ଥ୍ୟକର୍ମୀ। ମାହାଙ୍ଗା ବିଜେପି ନେତା ହତ୍ୟାର ମୁଖ୍ୟ ଅଭିଯୁକ୍ତ ସହ 4 ଗିରଫ। ଡେମୋ ଦେଖାଇଲା ଅଭିଯୁକ୍ତ, ହେଲେ କାରଣ କହୁନି ପୋଲିସ। ଆଇନ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଗର୍ଜିଲେ ବିଜେପି ଓ କଂଗ୍ରେସ। ବୈଜୟନ୍ତ କହିଲେ, ଧମକ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ କୁଳମଣି। ନୟାଗଡ଼ କୁନି ଝିଅ ହତ୍ୟା ମାମଲାରେ ଏସ୍ଆଇଟିକୁ ଝଟକା। ଅଭିଯୁକ୍ତକୁ ନାବାଳକ ବୋଲି ପୋକ୍ସୋ କୋର୍ଟ ଗ୍ରହଣ କରିବା ପରେ ବିବାଦରେ ଅରୁଣ ବୋଥ୍ରା। ଆଇନଜୀବୀଙ୍କ ମତ, ଦଣ୍ଡିତ ହୋଇପାରିବେ ଅଧିକାରୀ। ବିଜେପି କହିଲା, ଧରାପଡ଼ିଲା ସ୍କ୍ରିପ୍ଟେଡ୍ ଡ୍ରାମା। ସୁନ୍ଦରଗଡ଼ରେ ମଦ ମାଫିଆଙ୍କ ଉନ୍ମତ୍ତ କାଣ୍ଡ। ଚଢ଼ଉ ପାଇଁ ଯାଇଥିବା ଟେନ୍ସା ଫାଣ୍ଡି ଅଧିକାରୀ ଏକେ ବେହେରାଙ୍କୁ ତୀର ମାଡ଼। ପେଟରେ ପଶିଛି ତୀର। ଗୁରୁତର ଅବସ୍ଥାରେ ଅଣାଯାଉଛି ରାଉରକେଲା ଇସ୍ପାତ ହସ୍ପିଟାଲ। ଶ୍ରୀମନ୍ଦିର ଖୋଲିଥିଲେ ବି ଖାଁ ଖାଁ ବଡ଼ଦାଣ୍ଡ। ଶ୍ରଦ୍ଧାଳୁଙ୍କ ଆଗମନ ରାସ୍ତାରେ ବାଧକ ସାଜିଛି କୋଭିଡ ନେଗେଟିଭ ରିପୋର୍ଟ। ଏଣେ ନିର୍ଦ୍ଧାରିତ 100 ଟଙ୍କା ବଦଳରେ ଘରୋଇ ଲ୍ୟାବ୍ ଟେଷ୍ଟିଂ ପାଇଁ 400 ନେଉଥିବାରୁ ଭକ୍ତ ନୟାନ୍ତ। ଦେଶର 5 ରାଜ୍ୟରେ ବାର୍ଡ ଫ୍ଲୁ ଲକ୍ଷଣ ପରେ ଓଡ଼ିଶାରେ ଶଙ୍କା। ଚିଲିକା ଅଞ୍ଚଳରୁ ପରୀକ୍ଷା ପାଇଁ ଫୁଲନଖରା ପ୍ରାଣୀରୋଗ ନିଦାନ କେନ୍ଦ୍ରକୁ ଆସିଲା 400 ସାମ୍ପଲ। ଓୟୁଏଟି କୁକୁଡ଼ାଙ୍କ ନମୁନା ବି ସାମିଲ। ଟେଷ୍ଟିଂ ପାଇଁ ଯିବ କୋଲକାତା। ଏବଂ ଭୁବନେଶ୍ୱରରେ ଖୋଲିଲା ଦେଶର ପ୍ରଥମ ଫାୟାର ପାର୍କ। ଅଗ୍ନିକାଣ୍ଡ ବେଳେ ଧନ ଜୀବନ ସୁରକ୍ଷା ପାଇଁ କେମିତି ହୁଏ ଦୁଃସାଧ୍ୟ ଉଦ୍ୟମ, ବ୍ୟବହାର ହୁଏ କି ଉପକରଣ, ବରମୁଣ୍ଡା ଫାୟାର ଏକାଡେମୀରେ ଦର୍ଶକଙ୍କୁ ଦେଖାଇବାକୁ ଉଦ୍ୟମ।